ଫାଇଦାରେ ଭାରତ, କାରଣ ଭାରତ ଆମେରିକା 2+2 ଆଲୋଚନା ହୋଇଛି। ଆମେରିକା ପରରାଷ୍ଟ୍ର ସଚିବ ମାଇକ୍ ପମ୍ପିଓ ଏବଂ ପ୍ରତିରକ୍ଷା ସଚିବ ମାର୍କ ଏସ୍ପର ଏଥିରେ ସାମିଲ ହୋଇଥିଲେ। ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା କରିଛନ୍ତି ଦୁଇ ନେତା। ଗତ 2 ଦଶନ୍ଧି ଧରି ଭାରତ ଆମେରିକା ସମ୍ପର୍କ ଦୃଢ଼ୀଭୂତ ହେବାରେ ଲାଗିଛି। ଆଞ୍ଚଳିକ ଓ ଅନ୍ତର୍ଜାତୀୟ ସ୍ତରର ଅନେକ ଆହ୍ୱାନକୁ ଆମେ ପରିବର୍ତ୍ତନ କରିପାରିବା ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଅର୍ଥନୈତିକ ଅବନତି ଭିତରେ ଶିଳ୍ପ ଓ ସେବା କ୍ଷେତ୍ରଗୁଡ଼ିକୁ ପୁନର୍ଜୀବିତ କରିବା ଦିଗରେ ଉଦ୍ୟମ ଚାଲିଛି। ସାମ୍ପ୍ରତିକ ଆହ୍ୱାନକୁ ଦୃଷ୍ଟିରେ ରଖି ଦୁଇ ଦେଶର ସହଭାଗିତା ଅଧିକ ଜରୁରୀ ବୋଲି କହିଛନ୍ତି ରାଜନାଥ ସିଂ। ବୈଠକରେ ଭାରତ ଆମେରିକା ମଧ୍ୟରେ ପ୍ରତିରକ୍ଷା ଚୁକ୍ତିନାମା ବେକା ବିଇସିଏ ଉପରେ ହସ୍ତାକ୍ଷର ହୋଇଛି। ଏହାଦ୍ୱାରା ଭାରତର ସ୍ୟାଟେଲାଇଟ୍ କ୍ଷମତା ଅଧିକ ବୃଦ୍ଧି ପାଇବ। ବେକା ଚୁକ୍ତିନାମା ପରେ ଦୁଇ ଦେଶ ମଧ୍ୟରେ ସ୍ୟାଟେଲାଇଟ୍ ତଥ୍ୟ ବିନିମୟ ହୋଇପାରିବ। ଭାରତର ଶତ୍ରୁ ଦେଶ ଉପରେ ମିସାଇଲ୍ ମାଡ଼ ସଠିକ୍ ଓ ଲକ୍ଷ୍ୟ ଭେଦୀ ମଧ୍ୟ ହୋଇପାରିବ। ପୂର୍ବ ଲଦାଖରେ ଚୀନ ସହ ଭାରତର ଉତ୍ତେଜନା ଲାଗି ରହିଛି। ସେପଟେ ଦକ୍ଷିଣ ଚୀନ ସାଗରକୁ ନେଇ ମୁହାଁମୁହିଁ ହେଉଛନ୍ତି ଚୀନ ଆମେରିକା। ଏଭଳି ସ୍ଥିତିରେ ଦୁଇ ଦେଶ ମଧ୍ୟରେ ବେକା ଚୁକ୍ତିନାମା ବେଶ ଗୁରୁତ୍ୱ ବହନ କରୁଛି। ମାଇକ୍ ପମ୍ପିଓ ଏବଂ ଏସ୍ପର ଆଜି ଏନ୍ଏସ୍ଓ ଅଜିତ ଡୋଭାଲ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଭେଟିଛନ୍ତି। ତେଣୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରହିଛି ବେକା, ତାର ପ୍ରଭାବ ନିଶ୍ଚୟ ଭାରତକୁ ଫାଇଦା ଦେବ। ସେ ସମ୍ପର୍କରେ ଆଲୋଚନା କରିବା ଆଗରୁ ଆସନ୍ତୁ ଶୁଣିନେବା ସାମ୍ବାଦିକ ସମ୍ମିଳନୀରେ କ'ଣ ସୂଚନା ଦିଆଯାଇଥିଲା, ପ୍ରତିରକ୍ଷା ମନ୍ତ୍ରୀ କ'ଣ ସୂଚନା ରଖିଥିଲେ।
During the meeting today, we have had comprehensive discussions on key aspects of our bilateral and multilateral cooperation. We considered the major challenges we face, the need for quick economic recovery and growth, prevention of the pandemic rebuild, the global supply chains and related issues received obvious priority in our discussions. We continued our discussions on larger regional and global perspective today over the 2+2. Positioning of U.S. Navy Liaison Officer and Indian Fusion Center, Indian Ocean Region and Indian Liaison Officer at NAVCENT, Bahrain, greater interaction and coordination with CENTCOM and AFRICOM, setting up of the COMSEC account and increasing the scope and complexities of our exercises.
As the world confronts a global pandemic and growing security challenges, the United States-India partnership is more important than ever to ensure security, stability, and prosperity of the region and the world. 15 years after the conclusion of the first U.S.-India defense framework, the defense ties between our two nations
Bharat America ମନ୍ତ୍ରୀସ୍ତରୀୟ କଥାବାର୍ତ୍ତା ସମୟରେ ଦୁଇ ଦେଶ ମଧ୍ୟରେ ଅନେକ ପ୍ରତିରକ୍ଷା ଚୁକ୍ତି ବି ସ୍ୱାକ୍ଷରିତ ହୋଇଛି। ଆ ଭିତରୁ ବେକା ହେଉଛି ଅନ୍ୟତମ। ଏହି ଚୁକ୍ତି ଦ୍ୱାରା ଯୁକ୍ତରାଷ୍ଟ୍ର ଆମେରିକାର ସାମରିକ ଉପଗ୍ରହରୁ ସଠିକ୍ ତଥ୍ୟ ମିଳିପାରିବ। ଟୋପୋଗ୍ରାଫିକାଲ ଚିତ୍ର ଠିକ୍ ସମୟ ଭିତରେ ଭାରତକୁ ମିଳିପାରିବ। 2002ରେ ଦୁଇ ଦେଶ ମଧ୍ୟରେ ସେନା ସୂଚନା ଆଦାନ ପ୍ରଦାନ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 2016ରେ Logistics Exchange Memorandum of Agreement ହୋଇଥିଲା। ସେହିପରି 2018ରେ ଯୋଗାଯୋଗ ସୁରକ୍ଷା ନେଇ ଚୁକ୍ତି ହୋଇଥିଲା। ବେକା ଚୁକ୍ତିନାମା ପରେ ଦୁଇ ଦେଶ ମଧ୍ୟରେ ଗୁଇନ୍ଦା ତଥ୍ୟ ବିନିମୟ ହୋଇପାରିବ। ବେକା ଅଧୀନରେ ଦୁଇ ଦେଶର ମାନଚିତ୍ର, ସାମୁଦ୍ରିକ ଆକାଶମାର୍ଗ, ଭୌଗୋଳିକ ତଥ୍ୟ ଆଦାନ ପ୍ରଦାନ କରାଯାଇପାରିବ। ଏହି ଚୁକ୍ତି ଦ୍ୱାରା ଆମେରିକାର ସ୍ୟାଟେଲାଇଟ୍ ସେନ୍ସର ଡେଟା ଭାରତକୁ ମିଳିପାରିବ। ଏହାଦ୍ୱାରା ଭାରତ ସଠିକ୍ ସମୟରେ ସାମରିକ ଟାର୍ଗେଟ ଯଦି ଦରକାର ପଡ଼େ କରିପାରିବ। ଭାରତ ମହାସାଗରରେ ଚୀନ ଯୁଦ୍ଧ ଜାହାଜର ଗତିବିଧି ଉପରେ ଭାରତ ମଧ୍ୟ ତୀକ୍ଷ୍ଣ ତୀକ୍ଷ୍ଣ ନଜର ରଖିପାରିବ। ପାକିସ୍ତାନ କ୍ଷେତ୍ରରେ ମଧ୍ୟ ଯଦି ବାଲାକୋଟ ଭଳି ପୁଣି ଏକ ଏୟାର ଷ୍ଟ୍ରାଇକ୍ ହୁଏ, ଭାରତ ଟାର୍ଗେଟର ସଫଳତାର ସହ ସଠିକତାର ସହ ଯାଞ୍ଚ କରିବାକୁ ଆମେରିକା ଉପଗ୍ରହ ଅନ୍ୟ ତଥ୍ୟ ସାହାଯ୍ୟ କରିପାରିବେ। ତେଣୁ ଅତି ଗୁରୁତ୍ୱପୂର୍ଣ୍ଣ ଏହି ପଦକ୍ଷେପ ରହିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଏସ୍ କେ ମିଶ୍ର ଏବଂ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଡକ୍ଟର ଦାସ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେହେତୁ ଇଏ ଗୋଟେ ଆମେ ଦୀର୍ଘ ବର୍ଷ ଧରି ଭାରତ ଆମେରିକାର ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଛି ଏବଂ ତାରି ଭିତରେ ଯେଉଁ ତଥ୍ୟଗୁଡ଼ିକ ରହିଲା 2002, 2016 ଏବଂ 2020, ଅନେକ ଅଗ୍ରଗତି ଘଟିଛି। ତଥାପି ତାରି ଭିତରେ କିଛି କିଛି ଘଟଣା ଘଟିଛି ଯାହା ଭାରତର ମୁଣ୍ଡବ୍ୟଥାର କାରଣ ସାଜିଛି। ବର୍ତ୍ତମାନ ଯେଉଁ ବେକା କଥା କୁହାଯାଉଛି, ଦୁଇ ଦେଶ ଭିତରେ ବିଶେଷ କରି ଯେଉଁ ଭାରତ କଥା ଦେଖିବା, ଯୁକ୍ତରାଷ୍ଟ୍ର ଆମେରିକାର ଯେଉଁ ସ୍ୟାଟେଲାଇଟ୍ ଗୁଡ଼ିକ ରହିଛି, ତାକୁ ଠିକ୍ ଭାବରେ ବ୍ୟବହାର କରାଯାଇପାରିବ ଏବଂ ଯଦି ଏୟାର ଷ୍ଟ୍ରାଇକ୍ର ଆବଶ୍ୟକତା ରହେ, ତାକୁ ମଧ୍ୟ କରାଯାଇପାରିବ। ୟାକୁ କିଭଳି ଭାବରେ ଦେଖୁଛନ୍ତି ଏବଂ ଭାରତ ୟା ଦ୍ୱାରା କେମିତି ଫାଇଦା ରହିବ?
ଆଜ୍ଞା, ଦେଖନ୍ତୁ ଯେ ଯୋଉଟା କି ଆପଣଙ୍କର ଜଣେ ମାନେ ଆପଣ ଗତ ତିନିଟି ଆଡମିନିଷ୍ଟ୍ରେସନ, କମ ସେ କମ ଗତ ତିନିଟି ଆଡମିନିଷ୍ଟ୍ରେସନ ୟୁଏସ ରେ ଆପଣ ଆମେ ଦେଖୁଛେ, ଯେଭଳି ଭାବରେ ଆମର ଲେବୁଲ ଅଫ ଏନଗେଜମେଣ୍ଟ, ଆମର ଯୋଉ ମାନେ କମିଂ କ୍ଲୋଜର, ସେଇଟା ଗୋଟେ ଯୋଉ ଆଡକୁ ଆପଣଙ୍କୁ ମାନେ ଦେଖେଇ ଦଉଛି କି ଆମର କେତେ ନିକଟତର ହେଇପାରୁଛେ। ଏଇ ଆପଣ ଦେଖି ଯାଆନ୍ତୁ, ଆପଣ 1998ରେ ଯେତେବେଳେ ଆମର ପୋଖରାନ ଟେଷ୍ଟ 2 ହେଲା, ସେତେବେଳର ସିଚୁଏସନ ଏବଂ ତାପରେ ଯୋଉଟା କି ବିଲ୍ କ୍ଲିଣ୍ଟନ ସେତେବେଳେ ରାଷ୍ଟ୍ରପତି ଥିଲେ, ସେ ତାକୁ ହୃଦୟଙ୍ଗମ କଲା ପରେ ଯେମିତି ଭାବରେ ସେ ଧୀରେ ଧୀରେ ବୁଝିପାରିଲେ ଏବଂ ସେ ତାଙ୍କର ଲାଷ୍ଟ ଦେଢ ବର୍ଷ ହୁଏତ ପ୍ରେସିଡେନ୍ସିର ସେ ଯେଭଳି ଭାବରେ ସୁଧାରିବାକୁ ଷ୍ଟ୍ରୋବ ଟଲବର୍ଟକୁ ପଠେଇକି ଅବସ୍ଥାକୁ ସୁଧାରିବା ପାଇଁ ଚେଷ୍ଟା କଲେ ଏବଂ ତାର ପର ସ୍ଥିତିରେ ଆପଣ ଜର୍ଜ ଡବ୍ଲ୍ୟୁ ବୁଶଙ୍କ ସମୟରେ 8 ବର୍ଷ ଏବଂ ବାରାକ ଓବାମା ଏବଂ ଏବେ ଟ୍ରମ୍ପ, ଏଇ ସ୍ଥିତିରେ ଆପଣ ଦେଖନ୍ତୁ ଏବଂ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପ୍ରାୟ 10 ଦିନ ପରେ ହଉଛି ଏବଂ ସେ ପରିପ୍ରେକ୍ଷୀରେ ଯିଏ ବି ରାଷ୍ଟ୍ରପତି ହୁଅନ୍ତୁ, ଯୋଉ ଆଡମିନିଷ୍ଟ୍ରେସନ ଆସୁ, ରିପବ୍ଲିକାନ ଆସୁ, ଡେମୋକ୍ରାଟିକ ପାର୍ଟି ଆସୁ, ବେକା ଏଇଟା ଆପଣଙ୍କୁ ସୂଚେଇ ଦଉଛି ଯେ ଆମେରିକା ଏବଂ ଭାରତର ପାର୍ଟନରସିପ, ଯୋଉ ଷ୍ଟ୍ରାଟେଜିକ ପାର୍ଟନରସିପ ଏବଂ ଆମର ଯୋଉ ସମ୍ପର୍କଟା, ସେଟା ଦୃଢତର ଦୃଢତର ହେଇ ଚାଲିବ। ଏବଂ ଆର ଗୁରୁତ୍ୱ ଏଇଥିପାଇଁ ବଢି ଯାଇଛି ଯେ ଚାଇନାର ଯୋଉ ହରକତ ଚାଲିଛି ଆମର ଚାରିପଟରେ, ଭାରତ ମହାସାଗର ଠାରୁ ନେଇକି ଲଦାଖ ଆପଣ ଦେଖନ୍ତୁ ବା ସାଉଥ ଚାଇନା ସି ଦେଖନ୍ତୁ ବା ଯେତେ ଗୁଡାଏ ଦେଖନ୍ତୁ, ତେଣୁକରି ଏଇଟା ମାନେ ସିରିଜ ଅଫ ଡେଭଲପମେଣ୍ଟ ଆପଣ ଦେଖନ୍ତୁ କ୍ୱାଡର।
ଯେମିତି ଆପଣ ଯୋଉ କଥାଟି କହୁଥିଲେ ଡକ୍ଟର ଦାସ, ବର୍ତ୍ତମାନ କଥା ହେଉଛି ଯେ ଯାହା Basic Exchange and Cooperation Agreement, ଇଏ ଅତି ଗୁରୁତ୍ୱପୂର୍ଣ୍ଣ ବୁଝାମଣା। ଏଇ ବୁଝାମଣା ଅନ୍ତର୍ଗତ ଯେଉଁଗୁଡ଼ିକ ରହିଥାଏ ଏବଂ ବିଶେଷ କରି ଯେମିତି ଆମେ ଜାଣିଛେ ଯେ ସାଟେଲାଇଟ୍ ସିଷ୍ଟମ ଯାହା ରହିଛି ଆମେରିକାର, ତାକୁ ଆମେ ବ୍ୟବହାର କରିପାରିବା। ଅନେକ ପୂର୍ବରୁ ମଧ୍ୟ ବୁଝାମଣା କରାଯାଇଛି। ତଥାପି ଚୀନ ହଉ ବା ପାକିସ୍ତାନ, ଯେଉଁମାନେ ସିଧାସଳଖ ଆମକୁ ଗୋଟେ ଶତ୍ରୁ ହେବାର ଭୂମିକା ନିର୍ବାହ କରିବା ପାଇଁ ବାଧ୍ୟ କରୁଛନ୍ତି, ସେଇଭଳି ଦେଶ ଅନେକ ସମୟରେ ଆମ ଆଡ଼କୁ ଆଖି ଉଠେଇ ଚାହିଁଛନ୍ତି। ବର୍ତ୍ତମାନ କଥା ହେଉଛି ଯେ ଏ ପ୍ରକାର ବେକା ଦ୍ୱାରା ଯେତେବେଳେ ଆମେରିକା, ଯେଉଁ କଥା ଆପଣ କହୁଥିଲେ, ଆମେରିକାର ନିର୍ବାଚନ ଆଗକୁ ରହିଛି, ମାନେ ନିର୍ବାଚନ କିଏ ଆସୁ, ରିପବ୍ଲିକାନ ଆସନ୍ତୁ ବା ଡେମୋକ୍ରାଟ ଆସନ୍ତୁ, ସେଠି କିଛି ପରିବର୍ତ୍ତନ ହେବ ନାହିଁ ତ? କାରଣ ଖୁବ୍ ଶୀଘ୍ର କିଛି ପରିବର୍ତ୍ତନ ବି ହେଇପାରେ।
ନା, ଦେଖନ୍ତୁ, ଆମେ ଏଇଟା ଗୋଟେ ସମୟ ଥିଲା, ବର୍ତ୍ତମାନ ଆମେ ସେ ସମୟଟାକୁ ପାର କରି ଯାଇଛେ କି ଯୋଉ ସମୟରେ ଭାରତର ଗୁରୁତ୍ୱ ଆମେରିକାର ଆଡମିନିଷ୍ଟ୍ରେସନ ସାମ୍ନାରେ ସେତେଟା ନଥିଲା ବୋଲି ସେମାନେ ଭାବୁଥିଲେ। ଆପଣ ଯାଆନ୍ତୁ, ଆପଣଙ୍କୁ ମୁଁ ଟିକେ ଆଉ ଟିକେ ଇତିହାସର ପୃଷ୍ଠାକୁ ଓଲଟେଇ ଦେବା ପାଇଁ ଚାହୁଁଛି। 61ରୁ 63 ଭିତରେ ଆପଣ ଦେଖିଥିବେ ଯେଭଳି ଭାବରେ ଆମେରିକାର ସେତେବେଳର ରାଷ୍ଟ୍ରପତି ଜେ.ଏଫ. କେନେଡି ଯେଭଳି ଭାବରେ ତାଙ୍କର ଦୂରଦୃଷ୍ଟି ଥିଲା ଭାରତ ଏବଂ ଆମେରିକାର ସମ୍ପର୍କଟାକୁ ଆଗ ବଢେଇବା ପାଇଁ, କିନ୍ତୁ 70 ଦଶକରେ ନିକ୍ସନ ଆସିଲା ପରେ ସମ୍ପୂର୍ଣ୍ଣ ଭାବରେ ଓଲଟେଇ ଦେଇଥିଲେ। ଏବଂ ଯଦିଓ ସେଇଟା କାହିଁକି ନା ସେ ତାପରେ ଭାରତର ସମ୍ପର୍କଟା 1971 ପରେ
ଏକ୍ଜାକ୍ଟଲି ସେଇ ପ୍ରକାର ସ୍ଥିତି ଆସିପାରେ କି? ପୁଣି ଥରେ ଆମକୁ ଦେଖିବାକୁ ମିଳିପାରେ କି? ସେ ପ୍ରକାରର ଚିତ୍ର ବର୍ତ୍ତମାନ ଭାରତ ସାମ୍ନା କରିପାରିବ କି? ଏ କଥାଟି ଆସୁଛି।
ବର୍ତ୍ତମାନ ଭୌଗୋଳିକ ପରିବର୍ତ୍ତନ ବା ଇଣ୍ଟରନ୍ୟାସନାଲ ରିଲେସନ ଯେଭଳି ଭାବରେ ପରିବର୍ତ୍ତନ ଦେଖା ଦେଇଛି, ସେ ପରିପ୍ରେକ୍ଷୀରେ ବିଶ୍ୱର ସବୁଠୁ ପୁରାତନ ଗଣତନ୍ତ୍ର ଏବଂ ସବୁଠୁ ବୃହତ୍ତମ ଗଣତନ୍ତ୍ର ଏକାଠି ରହିବାଟା ମାନେ ଦିଟା ଯାକ ରାଷ୍ଟ୍ରଙ୍କ ପାଇଁ ଗୋଟାଏ ମାନେ ନିହାତି ଜରୁରୀ ମାନେ।
ଏକ୍ଜାକ୍ଟଲି। ମୁଁ ଫେରିବି ଡକ୍ଟର ଦାସ ଆପଣଙ୍କ ନିକଟକୁ। କର୍ଣ୍ଣେଲ ମିଶ୍ର, ଏଠି ବଡ଼ ଚୁକ୍ତିଟି ଯୋଉ ହୋଇଛି, ବୁଝାମଣାଟି ହେଇଛି, ନିଶ୍ଚୟ ଭାରତକୁ ଖୁବ୍ ଫାଇଦା ଦେଇପାରିବ। ସେ କଥା ମଧ୍ୟ ଡକ୍ଟର ନିହାର ଦାସ ମଧ୍ୟ କହୁଥିଲେ। ଏବଂ ଆପାତତଃ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛେ ଯେ ଚୀନ ହଉ, ପାକିସ୍ତାନ ହଉ, ଯିଏ ଆମ ପାଇଁ ଶତ୍ରୁ ଭଳି ଛିଡ଼ା ହେବ, ତାକୁ ଆମେ ମୁକାବିଲା କରିପାରିବା ଏବଂ ବର୍ତ୍ତମାନ ଭାରତ ପୁରା ଫାଇଦାରେ ରହିବ। ଆମେରିକାର ଯେଉଁ ସିଷ୍ଟମ ରହିଛି, ଆଡଭାନ୍ସ ଯେଉଁ ଡିଫେନ୍ସ ସିଷ୍ଟମ ହଉ ବା ସ୍ୟାଟେଲାଇଟ୍ ହଉ, ତାକୁ ବ୍ୟବହାର କରିପାରିବ।
ହଁ, ମୁଁ ଆପଣଙ୍କ ଆନ୍ସର ଆସିବା ଆଗରୁ ଆପଣଙ୍କୁ, ନନ୍ଦବାବୁ, ଆପଣଙ୍କୁ, ଆପଣଙ୍କ ଚ୍ୟାନେଲକୁ ବହୁତ କଂଗ୍ରାଚୁଲେଟ କରିବି, କାରଣ ଆପଣ ଏଇ ଭେରି ଇମ୍ପୋର୍ଟାଣ୍ଟ ଡିଲ୍ ଗୁଡାକ, ଜିନିଷ ଗୁଡାକ ଲାଇମଲାଇଟ କୁ ଆଣୁଛନ୍ତି। ଜେନେରାଲି ନ୍ୟୁଜ ଚ୍ୟାନେଲ ଏସବୁ ଦେଖାନ୍ତିନି। ସେକେଣ୍ଡ ଜିନିଷ, ଏଇ ଯୋଉ ଏଇଟା ଗୋଟେ ବହୁତ crucial time for India as well as USA। USA ରେ ଇଲେକ୍ସନ ଆସୁଛି, ଇଣ୍ଡିଆରେ ଅଲରେଡି ଆମକୁ ଚାଇନା ସାଥିରେ ଆମର ବହୁତ କଣ୍ଟ୍ରୋଭର୍ସି ଚାଲିଛି, ଅଲସୋ ପାକିସ୍ତାନ ସାଥିରେ। ଏଇ ଟାଇମରେ ଦିଟା 2+2 ଯୋଉ ଡେଲିଗେସନ ହଉଛି ଆଉ that is ବେକା ଉପରେ ଯୋଉ ଏଗ୍ରିମେଣ୍ଟଟା ହେବାକୁ ଯାଉଛି, ଏଇଟା ଗୋଟେ clear cut indication to the world, world ମାନେ ଅଲଗା ଦେଶ ଗୁଡାକୁ କିମ୍ବା ୟୁଏସଏ ର ଏଲାଇଜ କୁ, କି USA is totally with India. This is a first achievement. ତା ଆଗରୁ ବି କଣ ହେଲା, ଲାମୁଆ और କମକାସା ଏଗ୍ରିମେଣ୍ଟ ହେଇଛି ଇଣ୍ଡିଆ ସାଥିରେ, ବଟ୍ ଏଇ ବେକା ସାଇନ୍ ହେବା ପାଇଁ ଅଲମୋଷ୍ଟ 10 ବର୍ଷ ଲାଗିଲା। କାରଣ ଆପଣ ଜାଣିଛନ୍ତି, ଆମର ଇଣ୍ଡିଆର ଷ୍ଟାଣ୍ଡ ହେଲା ନାମ, ନନ୍ ଆଲାଇନମେଣ୍ଟ ମୁଭମେଣ୍ଟ। ଆମେ କାହାଠୁ ବେଶୀ ପାଖକୁ ଯିବାନି, କାହାଠୁ ବେଶୀ ଦୂରକୁ ଯିବାନି। ଏଇଟା ଆମର ପ୍ରୋସିଜର ଚାଲି ଆସିଥିଲା। ବଟ୍ thank ଗଡ୍ ଆଉ we are privileged and proud to say that ଆମେ ଏଇ ଯୋଉ ଲାଇମଲାଇଟ ଟା ଭାଙ୍ଗିକି ଏଇନା ଆମେ ଆଲାଏନ୍ସ
ନାଇଁ, କର୍ଣ୍ଣେଲ ମିଶ୍ରା, ଗୋଟେ ପ୍ରତିରକ୍ଷା ଦୃଷ୍ଟିକୋଣ, ଆପଣ ପ୍ରତିରକ୍ଷା ବିଶେଷଜ୍ଞ ହିସାବରେ ଗୋଟେ କଥା କୁହନ୍ତୁ, ସ୍ପଷ୍ଟ କରନ୍ତୁ ଯେ ଯେହେତୁ ବର୍ତ୍ତମାନ ଭାରତ ଆମେ ଦେଖୁଛେ ଯେ ଅନେକ ଡିଫେନ୍ସ ଡେଭଲପମେଣ୍ଟରେ ଆଗକୁ ବଢ଼ିଲାଣି ଏବଂ ତାରି ଭିତରେ ଆମେ ଦେଖୁଛେ ସ୍ୟାଟେଲାଇଟ୍ କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଆଗକୁ ବଢ଼ିଛି। ବର୍ତ୍ତମାନ କ୍ଷେତ୍ରରେ ଯଦି ଆମେରିକାର ଯେଉଁ ସିଷ୍ଟମ ରହିଛି, ଯେ ସ୍ୟାଟେଲାଇଟ୍ ସିଷ୍ଟମ ରହିଛି, ତାକୁ ବ୍ୟବହାର କରାଯାଏ, ଆମେ ପୁରା ଶାଣିତ ଢଙ୍ଗରେ, ମାନେ ଯେଉଁଠି ପୁରା ପିନ୍ ପଏଣ୍ଟେଡ୍ ଆଟାକ୍ କରିପାରିବା।
ଆପଣ ପୁରା ଠିକ କହିଲେ। ଲାଷ୍ଟ ଗୋଟେ ମାସ 2 ମାସ ଭିତରେ ଡିଆରଡିଓ ହଉ କିମ୍ବା ଡିଫେନ୍ସ ଏଷ୍ଟାବ୍ଲିଶ ବହୁତ ଶୀଘ୍ର ଶୀଘ୍ର କରି ପ୍ରୋକ୍ୟୁରମେଣ୍ଟ କରୁଛନ୍ତି, ଟେଷ୍ଟ ଫାୟାର କରୁଛନ୍ତି। କିନ୍ତୁ ଯାହା ବି କଲେ ବି we are far far behind from USA as well as China in technology field. ମୁଁ ଆପଣଙ୍କୁ ବାରମ୍ବାର କହୁଛି, let us be honest, ଆମେ ଟେକ୍ନୋଲୋଜିକାଲି ତାଙ୍କଠୁ ବହୁତ ପଛରେ ଅଛୁ। ତାହେଲେ ଦିଟା ୟାର solution: either you acquire the technology, ଯାହା ପାଇଁ ଆମେ ସମୟ ନାହିଁ, or you share the technology, ଯୋଉଟା ୟୁଏସଏ ଆମକୁ ହାତ ଦଉଛି। USA is the most technologically advanced country of the world, no doubt. ତାକୁ ଚ୍ୟାଲେଞ୍ଜ କେହି କରିପାରିବେନି। ଆମେ କିନ୍ତୁ ସେଥିରେ ପହଞ୍ଚିବା ପାଇଁ ସମୟ ଲାଗିବ ବା ଆମ ପାଖରେ ଏଇନେ ସମୟ ନାହିଁ। ତାହେଲେ କଣ ସେକେଣ୍ଡ ସଲ୍ୟୁସନ ହେଲା, ଆମେ ତାର ଇଣ୍ଟେଲିଜେନ୍ସ, ତାର ସାଟେଲାଇଟ କୁ ଯଦି ୟୁଜ କରିପାରିବା, then we become as powerful as US, ଯୋଉଟା ୟୁଏସ୍ ଆମ ଉପରେ ବିଶ୍ୱାସ ରଖିଛି ଆଉ ଆମକୁ ସେୟାର କରିବାକୁ। ଏଇଟା ୟୁଏସଏ ଆମକୁ ଦଉନି, it is his requirement also. China
doctor Das, ସେଠି ଟିକେ ଅଲଗା ଭାବରେ ଦେଖାଯାଇପାରେ କି? ଯଦିଓ ମାନେ 2+2 ଆଲୋଚନା ହେଉଛି, ବର୍ତ୍ତମାନ କଥା ହେଉଛି ଯେ ଆମେରିକା ଯେମିତି ଆମେ ଦେଖିଛେ ଯେ ବିଗତ ଦିନମାନଙ୍କରେ ବିଭିନ୍ନ ଦେଶକୁ ବ୍ୟବହାର କରିଛି ଏବଂ ସେ ପ୍ରକାର ସମ୍ଭାବନାକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। ବର୍ତ୍ତମାନ ଯେଉଁ ସାଉଥ ଚାଇନା ସି କଥା ଆପଣ କହିଲେ, ତାପରେ ଆମେରିକା ମଧ୍ୟ ନଜର ରଖିବା ପାଇଁ ଚେଷ୍ଟା କରୁଛି ଏବଂ ଇଏ ଗୋଟେ ଆବଶ୍ୟକତା ମଧ୍ୟ ଦୃଷ୍ଟିକୋଣରୁ ଦେଖାଯାଇପାରେ ଯେ ଭାରତ ସହିତ ଯଦି ହାତ ମିଳାଉଛି ବା ଭାରତ ସହିତ ଯଦି ସ୍ୟାଟେଲାଇଟ୍ ଏବଂ ଯୋଗାଯୋଗ ବାବଦରେ ସୂଚନା ତଥ୍ୟ ଆଦାନ ପ୍ରଦାନ କରାଯାଇପାରୁଛି, ଆମେରିକାର ହିଁ ମଧ୍ୟ ଲାଭ ହେବ। ଡକ୍ଟର ନିହାରଞ୍ଜନ ଦାସ, ଡକ୍ଟର ଦାସ, ଶୁଣିପାରୁଛନ୍ତି?
ଆଜ୍ଞା, କିଛି ଶୁଣିପାରିଲିନି ଆଜ୍ଞା।
ହଁ, ମୋର ପ୍ରଶ୍ନ ଥିଲା ନିର୍ଦ୍ଦିଷ୍ଟ ଭାବରେ ଆମେ ଦେଖିଛେ ଯେ ବିଗତ ଦିନମାନଙ୍କରେ ଆମେରିକା ବହୁ ସମୟରେ ବିଭିନ୍ନ ଦେଶକୁ ବ୍ୟବହାର କରିଛି ଏବଂ ଏ ପ୍ରକାର ସମ୍ଭାବନା ଏଇ କ୍ଷେତ୍ରରେ ବର୍ତ୍ତମାନ ଦେଖିପାରୁଛେ କି?
ଦେଖନ୍ତୁ ଆଜ୍ଞା, ଆମର ଯୋଉ କଣ୍ଟ୍ରିର ଇଣ୍ଟରେଷ୍ଟ ଫାଷ୍ଟ, ବୁଝିପାରିଲେ, ଯୋଉଟା ସେଇଟା ଆମର ପଲିସି ହେଇକି ରହିବା ଉଚିତ। ଏବଂ ଫର ଏକ୍ଜାମ୍ପଲ ମୁଁ ଦୁଇଟି ଏକ୍ଜାମ୍ପଲ ଦେବି। ଗୋଟିଏ ହେଲା ରଷିଆ ଠାରୁ ଆମେ ଯୋଉ S-400 missile ଆଣୁଛେ, ଯୋଉଟା ପାଇଁ ଆମେରିକା ଦୃଢ ବିରୋଧ କରିଥିଲା, କିନ୍ତୁ ଭାରତ ସେ ବିରୋଧ ସାମ୍ନାରେ କୌଣସି ପ୍ରକାର ସାଲିସ କରିନାହିଁ। ଦ୍ୱିତୀୟ ଜିନିଷ ହେଲା, ଯୋଉଟା କି 2 ଦିନ ପୂର୍ବରୁ ଆମେ ଦେଖୁଥିଲେ କି ଭାରତର ଯୋଉ ଚାବାହାର, ଇରାନର ଚାବାହାର ପୋର୍ଟରେ ଯୋଉ ଇନଭେଷ୍ଟମେଣ୍ଟ କରୁଛି ଏବଂ ଆଫଗାନିସ୍ତାନ ମାଧ୍ୟମରେ ସେଣ୍ଟ୍ରାଲ ଏସିଆକୁ ଯୋଉ ଆକ୍ସେସ ପାଇବା ପାଇଁ ଚେଷ୍ଟା କରୁଛି, ସେଥିରେ ମଧ୍ୟ ଆମେରିକାନ ସାଙ୍କସନ ଇରାନ ଉପରେ ଯୋଉଗୁଡେ ରହିଛି, ସେଗୁଡାକ ଆ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ମାନେ ଅନୌପଚାରିକ ଭାବରେ ସେଟା ଜଣା ଯାଇଛି। କିନ୍ତୁ ଏଇ ଯୋଉଟା ମୁଁ କହିଲି କି ଆମର ଇଣ୍ଡିଆ ଇଣ୍ଟରେଷ୍ଟ ଫାଷ୍ଟ, ସେଇଟା କେବେ ସାଲିସ କୌଣସି ଗଭର୍ଣ୍ଣମେଣ୍ଟ କରିବେ ନାହିଁ ବୋଲି ମୋର ଦୃଢ ଆଶା। ଏବଂ ସେଇଟା ରହିଲେ ଆମେ ହୁଏତ ଆମକୁ ଆମ ଠାରୁ ଯେତିକି ଯୋଉଟା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ବେକାଟା ବର୍ତ୍ତମାନ ଟୁ we street. ଆମେ ଯାହା ଯେତିକି ଆମ ଠାରୁ ଆମେରିକା ମଧ୍ୟ ଯାହା ମୋ ପୂର୍ବରୁ ଆମର ସମ୍ମାନୀୟ ମାନେ ଅତିଥି କହିଲେ କି ସାଉଥ ଚାଇନାରୁ
ମୋର ପ୍ରଶ୍ନ ଥିଲା ଡକ୍ଟର ଦାସ, ବର୍ତ୍ତମାନ କଥା ହେଉଛି ଯେ ଯଦି ଯେମିତି ଆମେ ଆମେରିକାଠୁ କିଛି ତଥ୍ୟ ପାଇବା ଭାବୁଛେ ଏବଂ ତା ଦ୍ୱାରା ଲାଭାନ୍ୱିତ ହେବା କଥା ଭାବୁଛେ, ଆମେରିକା ମଧ୍ୟ ଲାଭରେ ରହିପାରେ, ସେ କଥା ମଧ୍ୟ ସେ ଚିନ୍ତା କରିପାରୁଥିବ ଏବଂ ସେ ପ୍ରକାର ସ୍ଥିତି ଭାରତବର୍ଷରେ ନିଶ୍ଚୟ ରହିଛି, ଯୋଉଥିପାଇଁ ଆମେରିକା ଏଭଳି ବୁଝାମଣାକୁ ଆଗକୁ ଆସିଛି।
ସେଇଟା ତ ଯେମିତି ଗିଭ୍ ଆଣ୍ଡ ଟେକ୍, ଆପଣ ୱାନ୍ ୱେ କରିପାରିବେ ନାହିଁ ଯେ କେବଳ ଭାରତର ଫାଇଦା ପାଇଁ ସେମାନେ କରିବେ ଏବଂ ସେମାନଙ୍କର କିଛି ଫାଇଦା ନ ହବ, ସେଇଟା ତ କେବେ କୁହାଯାଇ ପାରିବ ନାହିଁ। କିନ୍ତୁ ଆମର ଯୋଉ ବେସିକ ଯେମିତି ପ୍ରକାର କି କଣ କଣ ସେୟାର କରିହବ, କ୍ଲାସିଫାଇଡ ଇନଫର୍ମେସନ ଆମେ ସେୟାର କରିବା ପାଇଁ ଚାହିଁବା ନାହିଁ ଏବଂ ସେଥିରେ ମଧ୍ୟ ସେମାନଙ୍କର ସେ ଏଗୁଡାଏ ଜିନିଷ ତ ଯୋଉଟା କି ମାନେ ପବ୍ଲିକ ହେବନି, କିନ୍ତୁ ଏଇ ସବୁ ଗୁଡାକ ଯୋଉଗୁଡାକ ଭାରତର ସାର୍ବଭୌମତ୍ୱ ଉପରେ ଯାହାର ଦୃଢ ମାନେ ପ୍ରଭାବ ଅଛି, ସେ ସଭରିନ ଇସ୍ୟୁ ଗୁଡାକ ଆମେ କେବେ କମ୍ପ୍ରୋମାଇଜ କରିବା ନାହିଁ।
ଏବଂ କରିନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ କରିନାହିଁ କିମ୍ବା ସେ ପ୍ରକାର ସମ୍ଭାବନା ନାହିଁ ଏବଂ ସେହି ଆଧାରରେ କେବେ ବି ବୁଝାମଣା ଆଦୌ ଭାରତବର୍ଷ ପାଇଁ ଗ୍ରହଣୀୟ ନୁହେଁ ଏବଂ ସେ ପ୍ରକାର ବୁଝାମଣା ବି କରାଯିବ ନାହିଁ ଏବଂ ଆମେରିକା ମଧ୍ୟ ସେ ବାବଦରେ ନିଶ୍ଚୟ ସଚେତନ ରହିଥିବ, ସିଏ ମଧ୍ୟ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ସମସ୍ତ ଆଲୋଚନା। ଶେଷ ପ୍ରତିକ୍ରିୟା କର୍ଣ୍ଣେଲ ମିଶ୍ର ଆପଣଙ୍କ ଏଠୁ ନେବାକୁ ଚାହିଁବି ଯେ ବର୍ତ୍ତମାନ ଯଦି ବ୍ୟାପକତା ଦୃଷ୍ଟିକୋଣରୁ ଦେଖାଯାଏ, ଆମେରିକା ଅପେକ୍ଷା ନିଶ୍ଚୟ ବେଶୀ ଫାଇଦାରେ ଭାରତ ଏଠି ରହୁଛି ପ୍ରତିରକ୍ଷା ଦୃଷ୍ଟିକୋଣରୁ।
ପୁରା ଠିକ କହୁଛନ୍ତି ଆମେରିକା, କାରଣ ଆମେରିକା ଯୋଉ ଆପଣ ଯୋଉ କହିଲେ, ଯୋଉ ଡକ୍ଟର ଦାସ ବି କହୁଥିଲେ, ୱେଦର କୌଣସି ଡେମୋକ୍ରେଟିକ ଆସୁ କି ରିପବ୍ଲିକ ଆସୁ, ଏଇଟା ଗୋଟେ ପେକ୍ସ ହେଇଗଲା। ୟା ଦ୍ୱାରା ଆମେ ତା ସାଥିରେ ସନ୍ଧି ହେଲା ଆଉ ଆମେ ପାର୍ଟିକୁଲାରଲି ଆମର ଇନଫର୍ମେସନ ଯୋଉ ଏଇନେ ପାର୍ଟିକୁଲାର ଚାଇନା କିମ୍ବା ଆମର ବର୍ଡର ଇସ୍ୟୁଜ ଗୁଡାକ ଅଛି, ତାର ଇନଫର୍ମେସନ ଗୁଡାକ ଆମେ ତାଙ୍କଠୁ ପାଇପାରିବା, ଯୋଉଟା ଚାଇନା ଆମକୁ ଦେଲେ ତାର ବି ହେଲ୍ପ ହବ, ଆମର ବି ହେଲ୍ପ ହବ। ସେକେଣ୍ଡ ଜିନିଷ ମୁଁ ଯାହା ଜାଣିଛି, ୟା ପରେ ଏଇ ଯୋଉ ଦି ଜଣ ଡେଲିଗେସନ ଏମାନେ ଅଲଗା କଣ୍ଟ୍ରିକୁ ଯାଉଛନ୍ତି, ମାଲଦ୍ୱୀପ, ଶ୍ରୀଲଙ୍କା, ତାଙ୍କୁ ମୋଟିଭେଟ କରିବା ପାଇଁ ଏଗେନଷ୍ଟ ଚାଇନା। That means ୟା ହଉଛି ଆମକୁ ଷ୍ଟ୍ରେଙ୍ଗଥ ଦେବ। ଚାଇନା ସମସ୍ତଙ୍କୁ କିଣି ପକେଇଲେଣି ପଇସା ଧାର ଦେଇକି, ତ ସେମାନଙ୍କୁ ଏଗ୍ରିମେଣ୍ଟ କରି ତାଙ୍କୁ ମାନେ ଯାହା ଲାଗୁଛି ତାଙ୍କୁ ମୁକାଳିବେ, ମାନେ ବାହାର କରିବେ ଏଇ ସବୁ ଚାଇନିଜ ଡେପ୍ଟରୁ, ଆଉ ଏମାନେ ଗୋଟେ କମ୍ବାଇଣ୍ଡ ଫୋର୍ସ କରିବାକୁ ଚାହୁଁଛନ୍ତି। ବଟ୍ ଏନିୱେ, ଯାହା ବି ଆସିଲେ ବି ଏଇଟା ଆମ ପାଇଁ ବହୁତ ସୁବିଧାଜନକ। It is a proud moment, pride moment. ଆଉ ଏଠି ଆମେ we can think ଏଇଟା ଗୋଟେ ଭଲ ଷ୍ଟେପ୍। ଆଉ ଏଇନା ଆମେ ଯୋଉ ନାମରୁ ବାହାରିକି ଆମେ ମାନେ ନନ୍ ଆଲାଇନମେଣ୍ଟ ଯୋଉ ଆମ ଏଟିଚ୍ୟୁଡ ଥିଲା, ଏଇନା ଆମେ ଅଲଗା ଦେଶ ସାଥିରେ, ପାର୍ଟିକୁଲାରଲି ୟୁଏସ୍ ଯୋଉଟା ମୋଷ୍ଟ ପାୱାରଫୁଲ କଣ୍ଟ୍ରି, ତା ସହିତ ଆଲାଇନମେଣ୍ଟ କରୁଛୁ। ଏଇଟା ଗୋଟେ ଗୁଡ ଇଣ୍ଡିକେସନ। ତାଠୁ ଆମେ ଟେକ୍ନୋଲୋଜି ପାଇକି
ଏବଂ ବାର୍ତ୍ତା ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ମେସେଜ ପୁରା ଅନ୍ତର୍ଜାତୀୟ ସ୍ତରରେ ବି ଆମେ ଦେଇପାରୁଛେ ଯେ ଆମେରିକା ଭଳି ଦେଶ ସହିତ ଆମେ ଯେତେବେଳେ ସାମରିକ ଦୃଷ୍ଟିକୋଣରୁ ବା ଯୋଗାଯୋଗ କ୍ଷେତ୍ରରେ ଯଦି ବୁଝାମଣା କରିପାରୁଛୁ, ଯାହାକି ଆମେ ସାମରିକ କ୍ଷେତ୍ରରେ ବ୍ୟବହାର କରିପାରିବା, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ବର୍ତ୍ତମାନ ସମୟ ଉପଯୋଗୀ ବୋଲି ଆକୁ କୁହାଯାଇପାରିବ, ସେ ମଧ୍ୟ ତାକୁ ଅତି ଗୁରୁତ୍ୱର ସହିତ ପ୍ରତ୍ୟେକ ଦେଶ ମଧ୍ୟ ଅନୁଧ୍ୟାନ କରୁଥିବେ। ଚୀନ ହୁଅନ୍ତୁ, ପାକିସ୍ତାନ ହୁଅନ୍ତୁ, ଯେଉଁମାନେ ବାରମ୍ବାର ଆମକୁ ଅନେକ ସମୟରେ ଆମେ ଦେଖୁଛେ ଯେ ମୁକାବିଲାମୂଳକ ସ୍ଥିତି ଭିତରକୁ ଟାଣୁଛନ୍ତି, ତେଣୁ ସେମାନେ ବି ବୁଝିବା ଦରକାର ବର୍ତ୍ତମାନ ଆମେରିକା ଭାରତ ଯଦି ହାତ ମିଳେଇଛନ୍ତି, 2+2 ଆଲୋଚନା କରାଯାଇଛି, କାହିଁକି ଆଲୋଚନା କରାଯାଇଛି, ବର୍ତ୍ତମାନ କ'ଣ ଆବଶ୍ୟକତା ରହିଥିଲା ଏବଂ କିଭଳି ଭାବରେ ତାର ପ୍ରଭାବ ରହିବ, ତାକୁ ମଧ୍ୟ ସେମାନେ ଭଲ ଭାବରେ ଅନୁଧ୍ୟାନ କରୁଥିବେ ଏବଂ ଆଖି ଉଠେଇକି ଚାହିଁବା ପୂର୍ବରୁ ନିଶ୍ଚୟ ଟିକେ ଚିନ୍ତା କରିବେ। ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର ସମସ୍ତ ଆଲୋଚନା।